ଫୁଲବାଣୀ ସଦର ମହକୁମାଠାରେ ଥିବା ମହାନ୍ତି ଭେଜାଲ ସ୍ନାକ୍ସ ଦୋକାନରେ ନିରାପତ୍ତା ବିଭାଗର 5 ଜଣିଆ ଟିମ୍ ରେଡ୍ କରିଛନ୍ତି। ରେଡ୍ ସମୟରେ ମହାନ୍ତି ଦୋକାନରୁ କିଛି ଏକ୍ସପାରି ସାମଗ୍ରୀ ବାହାରିଥିଲା। ଏ ଦୋକାନରେ କ୍ଷୀର, ଚାହା ପ୍ୟାକେଟ ଓ ବିଭିନ୍ନ ସ୍ନାକ୍ସ ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ସେସବୁକୁ ସିଜ୍ କରାଯାଇ ବାହାରକୁ ପରୀକ୍ଷା କରିବାକୁ ଦିଆଯିବ ବୋଲି ଜଣାପଡ଼ିଛି। ଏ ଦୋକାନର ଲାଇସେନ୍ସର ମଧ୍ୟ ସମୟସୀମା ଚାଲିଯାଇଥିବାରୁ 7 ଦିନ ଭିତରେ ଲାଇସେନ୍ସ କରିବାକୁ ଚେତାବନୀ ଦେଇଛନ୍ତି। ଯଦି ଆଉ ଥରେ ଏଭଳି ଜିନିଷ ମିଳେ ତାହେଲେ ଦୋକାନର ଲାଇସେନ୍ସ ରଦ୍ଦ କରାଯିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ବିଭାଗ ଅଧିକାରୀ। ଏହାକୁ ନେଇ ଏବେ ଫୁଲବାଣୀ ସହରର ବିଭିନ୍ନ ଫାଷ୍ଟଫୁଡ ଓ ହୋଟେଲରେ ଖାଦ୍ୟ ଉପରେ ରେଡ୍ କରାଯିବା ସହ ବିନା ଲାଇସେନ୍ସରେ ହୋଟେଲ ଚଲାଇ ପାରିବେ ନାହିଁ ବୋଲି ଖାଦ୍ୟ ନିରାପତ୍ତା ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଆମର ଗୋଟେ କମ୍ପ୍ଲେନ୍ ଆସିଥିଲା, ଏଡିଏମ୍ଙ୍କ ଅଫିସରୁ କମ୍ପ୍ଲେନ୍ ଆସିଥିଲା। ଏଡିଏମ୍ ସାର୍ କମ୍ପ୍ଲେନ୍ କରିଥିଲେ ଯେ ଗୋଟେ ଏକ୍ସପାରି ପ୍ରଡ଼କ୍ଟ ଯେଉଁଟା ଆମର SDGM madam ନେଇଥିଲେ ତାଙ୍କର ଷ୍ଟାଫ୍ଙ୍କ ଦ୍ୱାରା, ସେଇଟା ଗୋଟେ ଏକ୍ସପାରି ପ୍ରଡ଼କ୍ଟ ଥିଲା, ଯାହାଦ୍ୱାରା କି କିଛି ପ୍ରୋବ୍ଲେମ୍ ଫେସ୍ କଲେ ହେଲ୍ଥ ଗ୍ରାଉଣ୍ଡରେ। ସେଥିପାଇଁ ମ୍ୟାଡ଼ାମଙ୍କ ତରଫରୁ ବି ଗୋଟେ କମ୍ପ୍ଲେନ୍ କରିଥିଲେ। ଆମେ ADM sir କହିଲା ପରେ ଆମେ ଆସିକି ଏଇଟା ସରପ୍ରାଇଜ୍ ଭିଜିଟ୍ କରିଥିଲୁ ଆଉ ସବୁ ଡିଟେଲ୍ସ ଆମର ଫୁଡ଼୍ ଚେକିଂ କରିଲୁ। ସବୁ ଭେରାଇଟିର food items, snacks, beverage, milk product ସବୁ ଚେକିଂ କଲୁ, ବିଟ୍ ବାଇ ବିଟ୍ ଦେଖିଲୁ। ସେଥିରୁ ବି କେତେ ଗୁଡ଼ିଏ ଆମେ ଦେଖିଲୁ ଅନ୍ the ସ୍ପଟ୍ରେ ଏକ୍ସପାରି ପ୍ରଡ଼କ୍ଟ ମିଳିଲା, ତାକୁ ଆମେ ସିଜ୍ କରିଛୁ।
ଫୁଲବାଣୀରୁ ଚିନ୍ମୟ ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।